ତେବେ ସଜ୍ଜନ, ଏଇ ଯେଉଁ 26 ଦିନର ତତ୍ତ୍ୱ କାଲି କହୁଥିଲି ସନ୍ଧ୍ୟା ସତସଙ୍ଗରେ, କିନ୍ତୁ ଗୋଟାଏ କଥା କହିପାରିଲିନି, ସେଇଟା ହେଉଛି ହରଣ। 2 ଆଉ 6 26, 2 6କୁ ମିଶାଇଲେ 8। 6ରୁ 2 ଗଲେ 4, 6 ଦୁଣେ 12, ଏବଂ 6କୁ 2ରେ ହରିଲେ 2 2 3 6, ଭାଗଶେଷ 0, ଭାଗଫଳ 3। ଏଇ ଯେଉଁ ଭାଗଫଳଟି 6କୁ 2ରେ ହରିଲେ 3 ଭାଗଫଳ ହେଲା, ସେ 3ଟି କ'ଣ ସେ କଥା କାଲି ସନ୍ଧ୍ୟାରେ କହିନି। 3 ହେଲା ଇଏ ସଂସାରରେ ସମଗ୍ର ପୃଥିବୀରେ ହିନ୍ଦୁ ନୁହନ୍ତି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, କିଏ ମାନେ ପୃଥିବୀର ସବୁ ଭାଷାଭାଷୀ, ସବୁ ଧର୍ମର ଲୋକ, ସବୁ ମତର ଲୋକ ଏଇ 3 ଭିତରେ ସମସ୍ତେ ଅଛନ୍ତି। ସବୁ ଚାଲିଛି ଏଇ 3ରେ। ଖାଲି ମଣିଷ ବି ନୁହନ୍ତି, ପଶୁ ପକ୍ଷୀ ମଧ୍ୟ। 3ଟା କ'ଣ? 3 ହେଉଛି, ପ୍ରଥମ ହେଉଛି ଇଚ୍ଛା ଶକ୍ତି, ଦ୍ୱିତୀୟ ହେଉଛି କ୍ରିୟା ଶକ୍ତି। ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ତୃତୀୟଟି ହେଉଛି ଫଳ, ରେଜଲ୍ଟ ବା ଅନୁଭବ। ମନେ କରାଯାଉ ମୋତେ ଭୋକ କଲା, ମୁଁ ଇଚ୍ଛା କଲି କିଛି ଖାଇବା ପାଇଁ, ତାପରେ ଖାଇଲି, ତାପରେ ଖାଇସାରିଲା ପରେ ଶାନ୍ତିରେ ଶୋଇଲି। ତେଣୁ ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଅନୁଭବଟି ସମସ୍ତ ବିଶ୍ୱର ନାଗରିକମାନଙ୍କ ପାଖରେ ଅଛି। ସେ ଯେଡ଼େ ବଡ଼ ରାଜନେତା ହୁଅନ୍ତୁ, ଯିଏ ହୁଅନ୍ତୁ, ଏଇ ତିନୋଟି ଶକ୍ତିର ଆଉ ଗୋଟିଏ ଅର୍ଥ ହେଉଛି ସତ୍ୟ ଗୁଣ, ସେଇଟା ହେଉଛି ଇଚ୍ଛା ଶକ୍ତି। ମୁଁ ଭଲ କାମ କରିବି, ତାପରେ ମୁଁ ଭଲ କାମ କଲି, ସେଇଟା ହେଲା ରଜ ଶକ୍ତି। ରଜଟା ହେଲା କର୍ମବାଚକ ଶବ୍ଦ। ତୃତୀୟଟି ହେଲା ତମ ଶକ୍ତି। ତମ ମାନେ ଅହଙ୍କାର କି ହିଂସା ସେ କଥା ନୁହେଁ, ଏଟା ତମ ଗୁଣକୁ କୁହାଯାଉଛି ହିଂସା, ଅହଙ୍କାର ଇତ୍ୟାଦି। ତମ ଗୁଣ ହେଉଛି ଭକ୍ତି ତତ୍ତ୍ୱ। ତମ ହେଉଛି ଭକ୍ତି ତତ୍ତ୍ୱ, ତମ ହେଉଛି ତତ୍ତ୍ୱ। ତେଣୁ ସତ, ରଜ ଏବଂ ଅନୁଭବ ବା ଭକ୍ତି, ଇଏ ତିନୋଟି ସମସ୍ତଙ୍କ ଭିତରେ ଅଛି। ଭକ୍ତିର ଅନ୍ୟ ନାମ ହେଉଛି ସେବା। ତେଣୁ ଆମେ ପୁଣି ମୂଳରୁ ଆସିବା। 2 ଆଉ 6, ଦୁଇଟି କ'ଣ? ପୁରୁଷ ଓ ନାରୀ। ଏଇ ଦୁଇଟା ଜିନିଷକୁ ନେଇ ଏ ସଂସାର ଚାଲିଛି। 6 ହେଉଛନ୍ତି କିଏ? 6 ହେଉଛନ୍ତି ଭଗବାନଙ୍କର 6ଟି ଗୁଣ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଐଶ୍ୱର୍ଯ୍ୟସ ସମଗ୍ରସ ବୀର୍ଯ୍ୟସ ଯଶ ଏବଂ କୀର୍ତ୍ତି, ଶ୍ରୀ ବା ଶୋଭା, ଜ୍ଞାନ, ବୈରାଗ୍ୟ।
ଏମିତି ସବୁ ମିଶିକିରି 6। ଯଦି ତାକୁ ଆଉ ଟିକେ ଆମେ ଗାଉଁଲି ଅର୍ଥକୁ ନେବା, 2 ଥରେ ଜନ୍ମ ହେଲେ ଥରେ ମଲେ, ଇଏ ହେଉଛି ଦୁଇଟି ଦିନ। 6 ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା। ଇଏ ହେଲା 6। ସେଇଭଳି ଭାବରେ 2କୁ 6ରେ ଗୁଣିଲେ କ'ଣ ହୁଏ? 12। ଆପଣ ଦେଖିବେ, ଆମେ ଯେତେବେଳେ ମଣିଷ ଶୁଦ୍ଧି ହୁଏ, 12 ପତ୍ର 12 ଦିନ ପର୍ଯ୍ୟନ୍ତ ଶୁଦ୍ଧକ୍ରିୟା ଚାଲେ। ଇଏ ହେଉଛି 12। ଆଉ 12 କିଏ? ଏ ହୃଦୟ ଚକ୍ର ହେଉଛି 12, 12 ଦଳର ହୃଦୟ ଚକ୍ର। ସେଥିପାଇଁ ହୃଦୟକୁ ଧ୍ୟାନ କରିବା ପାଇଁ କୁହାଯାଏ। 6ରୁ 2 ଫେରିଲେ କ'ଣ ହୁଏ? 4। ଚାରିଟି କ'ଣ? ସତ୍ୟ, ଶାନ୍ତି, ଦୟା, କ୍ଷମା। ଇଏ ହେଲା 4। ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ହେଲା 4। ସେଇଭଳି ଭାବରେ ମଣିଷ ଯେତେବେଳେ ମରିବ, ତାକୁ 4 ଜଣ କାନ୍ଧେଇକିରି ନେବେ। ତେଣୁ ଆମର ଏଇ 26 ଦିନ ଭିତରେ ଅନେକ ଘାତ ପ୍ରତିଘାତ ଆସିଛି, ମୃତ୍ୟୁ। ତାରି ଭିତରେ ଆମେ 26 ଦିନ ଆମର ଏକା ଭକ୍ତ ଦର୍ଶନ ଗସ୍ତକୁ ଶେଷ କରି ଆଜି ଆମେ ପ୍ରଭୁଙ୍କ କ୍ଷେତ୍ରକୁ ଫେରିବୁ। ନାମାଚାର୍ଯ୍ୟ ବାୟା ବାବା ଆଜି ମନେ ପକାଇ ଦେଇଛନ୍ତି ଗୋଟିଏ ସୁନ୍ଦର ଗୀତ ଯେ ଆମେ ଯେମିତି ମୁଁ କହିଲି 2 6 12, 2ରେ ଜନ୍ମଦିନେ ମରିବୁ ଦିନେ, 6ରେ ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ଏବେ ସିନା ଇଲେକ୍ଟ୍ରି ବିଦ୍ୟୁତ ଚୁଲାରେ ଆମେ ପୋଡ଼ା ହେଉଛୁ, ତତ୍ତ୍ୱ ଥିଲା କ'ଣ? 6 ଖଣ୍ଡ। ସେ 6ଟା କ'ଣ? ସେ ପୋଡ଼ିଗଲା, ତା ସାଙ୍ଗରେ ମୁର୍ଦାର ପୋଡ଼ା ହେଲା, 6 ବି ପୋଡ଼ିଗଲା। 6 କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ତେଣୁ 2 ଗଲା, 6 ଗଲା। 11 ଦିନ ବ୍ରାହ୍ମଣ ଭୋଜନ, 12 ଦିନ ସାଇ ଭାଇ ଭୋଜନ, 12 ପତ୍ର ପିଣ୍ଡ ଦିଆଗଲା, କାମ ସଇଲା। ଆଉ ଏଇ ହେଉଛି ଦୁନିଆର ଲୀଳା। ବାବା ଆଜି ମନେ ପକେଇ ଦେଇଛନ୍ତି ଠିକ୍ ସେଇ କଥା। ଜୀବନଟା ଦିନ ଦିନ ଧରି, ମାସ ମାସ ଧରି, ବର୍ଷ ବର୍ଷ ଧରି ସେ ଗଡ଼ି ଚାଲିଛି। ବସ୍ ବାହାରିଲା କଟକରୁ, ପହଞ୍ଚିଲା ଫୁଲବାଣୀରେ। ପ୍ଲେନ୍ ବାହାରିଲା ଦିଲ୍ଲୀରୁ, ପହଞ୍ଚିଲା ଭୁବନେଶ୍ୱରରେ। ଟ୍ରେନ୍ ବାହାରିଲା କଟକରୁ, ପହଞ୍ଚିଲା ଦିଲ୍ଲୀ ବା ବନାରସରେ ପହଞ୍ଚିଲା। ଏଇ ତ ଦୁନିଆ। ଘରୁ ବାହାରିଲି, ପହଞ୍ଚିଲି ଅଫିସରେ, ଅଫିସରୁ ବାହାରିଲି, ପହଞ୍ଚିଲି ଘରେ। ଏଇ ହେଉଛି ଦୁନିଆ। ତେଣୁ ଆମକୁ ବୁଝିବାକୁ ପଡ଼ିବ, ପ୍ରତିଟି ଦିନ ଆମ ପାଇଁ ମୂଲ୍ୟବାନ, ପ୍ରତିଟି ସମୟ ଆମ ପାଇଁ ମୂଲ୍ୟବାନ। ତେଣୁ ସମୟର ସଦୁପଯୋଗ କର। ଯେତେବେଳେ ସମୟ ପାଉଛ, ଭଗବତ ଚିନ୍ତନ କର। ଆଡ଼ୁ ସାଡ଼ୁ କଥା ଭାବନା, କାହାକୁ ମାରିବି, କାହାକୁ ହାଣିବି, କାହାକୁ କାଟିବି, କାହା ସାଙ୍ଗରେ କଜିଆ କରିବି, ଏସବୁ ଭାବନା ମନରୁ ଏଡ଼ି ଦିଅ। ବାବା ସେ ଗୀତ ଟିକେ ମନେ ପକେଇଲେ ରେ ଆତ୍ମନ୍ ରେ ନିଦ୍ରା ପରି ହରି ଫେରି ଚିନ୍ତାର ଲୋଚନ କର କର ନିରି ନିଶବ୍ଦେ ଜୀବନ ଧାଉଁଛି, ନିଶବ୍ଦେ ଜୀବନ ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ, ଭେଟିବାକୁ ରେ ଆତ୍ମନ୍ ରେ ନିଦ୍ରା ପରିହରି ରେ ଆତ୍ମନ। ହେ ପ୍ରିୟ ବ୍ୟକ୍ତିଙ୍କୁ ଆତ୍ମନ ବୋଲି କୁହାଯାଉଛି। ପୁଅ ଝିଅଙ୍କୁ ଆତ୍ମନ ବୋଲି କୁହାଯାଏ, ବାପ ମାଙ୍କୁ ଆତ୍ମନ ବୋଲି କୁହାଯାଏ। ରେ ଆତ୍ମନ, ସମୟ ସରିଯିବରେ, ଦିନ ସରିଯିବରେ, ବୟସ ହଜିଯିବରେ। କାମ କର, ଆଡ଼େ ସାଡ଼େ ମନ ଦିଅ ନା, କାମ କର, ଜ୍ଞାନ ଅର୍ଜନ କର, ଶାସ୍ତ୍ର ପଢ଼, ବଡ଼ ବଡ଼ ମହାପୁରୁଷ ଲେଖକ କବିମାନଙ୍କର ବହି ପଢ଼। ଆଜି ଯେଉଁ ଗଛଟିଏ ଲଗେଇବ, ଆଉ 5 ବର୍ଷ ପରେ ସେ ଫଳିବ, କେଡ଼େ ଆନନ୍ଦ ଦେବ ତମ ମନକୁ। ବାଡ଼ିଘର କାହିଁକି ପଡ଼ିଆ ପକେଇଛ? କିଛି ଗଛ ଲଗାଅ। ମନେ କରାଯାଉ ତମେ ଖାଇପାରିବନି, ତମ ପୁଅ ଝିଅ ଖାଇବେ। ସେ ଗଛଟି ତମକୁ କିନ୍ତୁ ମନେ ରଖିବ। ତେଣୁ କାହିଁକି ତୁମେ ଶୋଇଛ? ଯେମିତି ଠାକୁର ଅଭିରାମ କହିଲେ, କୋଇଲିକି ଲକ୍ଷ୍ୟ କରିକିରି କହିଲେ, କାହିଁ ପାଇଁ ଏତେ ନିଦ ଶୋଇଛନ୍ତି ସେଇ କୋଇଲି ଲୋ, କହିବୁ ତୁ ମୋ ଭକତଙ୍କୁ ଯାଇ। ସେ ଯେମିତି ଯଶୋଦା କହିଲେ, ଠାକୁର ଅଭିରାମ ତ ଏହା କହିଲେ। ଠାକୁର ଅଭିରାମ ଏ କଥା ଟିକେ କେଉଁଠୁ ଆଣିଲେ? ଯେଉଁଠୁ ଆଣନ୍ତୁ, କିନ୍ତୁ ଯଶୋଦା କହୁଛନ୍ତି, କୋଇଲି ଲୋ, କୋଇଲି ଲୋକେଶ ବଜେ ମଥୁରାକୁ କାହା ବୋଲେ ବାହୁଡ଼ି କୋଇଲ। ଆହା। ତାପରେ କହିଲେ, କୋଇଲି ଲୋ ଖଣ୍ଡ କ୍ଷୀର ଦେବୀ ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରା ପୁରକୁ, ଖାଇବାର କୋଇଲି ମଥୁରା। କୃଷ୍ଣ ମଥୁରାପୁରକୁ ଯାଇଛନ୍ତି, ଆଉ ଫେରୁନାହାନ୍ତି। ଯଶୋଦା ରାଣୀଙ୍କର ଆମ୍ବ ଗଛରେ କୋଇଲିଟିଏ ବହିଛି। କୋଇଲିଟିକୁ ଲକ୍ଷ୍ୟ କରି ମା ଯଶୋଦା ବିଳାପ କରୁଛନ୍ତି, ଇଏ କ୍ଷୀର ଦହି ଆଉ କିଏ ଖାଇବ? ଯିଏ ଖାଇବା ପିଲା ସେ ତ ମଥୁରାକୁ ଗଲା, ଆଉ ମୁଁ କାହାକୁ ଦେବି?
ସେଇ ଭାବରେ ଠାକୁର ଅଭିରାମ କହିଲେ, ଏଇ ଯେଉଁ କୋଇଲି ସଙ୍ଗୀତ, କୋଇଲି ଲୋ କହିବୁ ତୁ ଭକ୍ତଙ୍କୁ ଯାଇ, ସେ ଭକ୍ତଙ୍କୁ ସେ କୋଇଲି ଅର୍ଥାତ୍ ଗୋଟିଏ ଚୈତନ୍ୟ ରୂପକ କୋଇଲିକି ସେ ପଠଉଛନ୍ତି ପ୍ରତ୍ୟେକ ଭକ୍ତମାନଙ୍କୁ, କାହିଁକି ସେମାନେ ଶୋଇଛନ୍ତି। ବାୟା ମଧ୍ୟ ସେଇ କଥାକୁ କହିଲେ, ଆରେ ପିଲା, ଇଏ ଦିନ ଗଡ଼ି ଯାଉଛି, ସମୟ ସରିଯାଉଛି, କେତେବେଳେ ମୃତ୍ୟୁ ଆସି ଆମ ପାଖରେ ପହଞ୍ଚିଯିବ। ତେଣୁ ନିଜର ଲକ୍ଷ୍ୟ ସିଦ୍ଧି ପାଇଁ, ନିଜର କୀର୍ତ୍ତି ରଖିବା ପାଇଁ ଆଗେଇ ଯାଅ। ଉପନିଷଦ କହିଲେ ଉତ୍ତିଷ୍ଠତ, ଉଠ, ଜାଗ୍ରତ, ଜାଗ। ସ୍ୱାମୀ ବିବେକାନନ୍ଦ ଏଇ କଥାକୁ ସମଗ୍ର ବିଶ୍ୱରେ କହିଲେ। କଠୋପନିଷଦର ସେ ଶ୍ଲୋକ ଉତ୍ତିଷ୍ଠତ ଜାଗ୍ରତ। ଯେମିତି ବୀରକୁ କୁହାଯାଇଛି ଆଗେଇ ଚାଲ, ପଛକୁ ଅନାନା, ଆଗେଇ ଚାଲ। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ, ଆଜିଠାରୁ ମନେ ରଖିବାକୁ ପଡ଼ିବ, ଆମେ ସମୟକୁ ନଷ୍ଟ କରିବା ନାହିଁ। ଶୋଇଛ, ନିଦ ହେଇନେଇ, ଭଲ କଥା ଚିନ୍ତା କର, କାଲିକି କ'ଣ କରିବା। ଆଉ ବାଜେ କଥା ମୁଣ୍ଡରେ ପୁରାଅ ନାହିଁ, ଖରାପ କଥା ମୁଣ୍ଡରେ ପୁରାଅ ନାହିଁ। ତେଣୁ ବୈକୁଣ୍ଠ ସେଇଥିପାଇଁ କହିଲେ ନୀତି ଭାଗବତ ପଢ଼। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଭାଗବତ ପଢ଼ିବେ, ବୈକୁଣ୍ଠଙ୍କୁ କ'ଣ କମିଶନ ମିଳିବ ନା ପେନସନ ମିଳିବ ନା? ରେ ଭକ୍ତ, ରେ ବାବୁମାନେ, ନୀତି ଭାଗବତ ପଢ଼। କାହିଁକି ପଢ଼ିବୁ? ତା ଭିତରେ କିଛି ଶିଖିବୁ। ଅନେକ ଚରିତ୍ର ତା ଭିତରେ ଅଛି। ସେ ଚରିତ୍ରକୁ ନେଇ ଆମେ ଗଢ଼ିବୁ ଜୀବନ, ଆମେ ଗଢ଼ିବୁ ପରିବାର, ଆମେ ଗଢ଼ିବୁ ସମାଜ। ବୈକୁଣ୍ଠ ମଧ୍ୟ ଦେଶପ୍ରେମୀ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କର ଯେତେବେଳେ ଶତବାର୍ଷିକ ଉତ୍ସବ ହେଇଥିଲା ଶିଶୁ ଅନନ୍ତ ଆଶ୍ରମରେ, ଆମେ ତାଙ୍କୁ ପାଳନ କରିଥିଲୁ, କାରଣ ସେ ମୋତେ ପୁଅ ବୋଲି ସମ୍ବୋଧନ କରିଥିଲେ ଏବଂ ସମଗ୍ର ଭାରତବର୍ଷରେ ତାଙ୍କ ପାଇଁ ତିଳତର୍ପଣ ବଳିଆ କରି ତାଙ୍କୁ ପ୍ରଣାମ ଜଣାଇଥିଲା। ନୀତି ଭାଗବତ ପଢ଼। ଭାଗବତର ଏକାଦଶ କିଛି ନହେଲେ ଏକାଦଶ ସ୍କନ୍ଧଟିଏ ପଢ଼, ନାଇଁ ତ ଗୀତା ପଢ଼। ବୈକୁଣ୍ଠ ବି କହିଲେ, ଭାଇ ପଢ଼ରେ ଗୀତା, ଭାଇ ପଢ଼ରେ ଗୀତା, ତେଜି
ଚିନ୍ତା ଜୀବନ କରିଦିଅ ପବିତ୍ରମୟ।
ପଢ଼ରେ
ଗୀତା ଚିନ୍ତା ଜୀବନ କରିଦିଅ ପବିତ୍ରମୟ।
କେତେ ସୁନ୍ଦର ସୁନ୍ଦର ଶବ୍ଦ ସଂଯୋଜନା କରି କାହା ପାଇଁ ୟାକୁ ସବୁ ଲେଖିଛନ୍ତି? ସେ ତ ଦେହ ରଖିଲେଣି। ଯେପର୍ଯ୍ୟନ୍ତ ଏ ଗୀତ ବଞ୍ଚିଛି ସେ ପର୍ଯ୍ୟନ୍ତ ବୈକୁଣ୍ଠ ବଞ୍ଚିଛନ୍ତି। ଯେତେବେଳ ପର୍ଯ୍ୟନ୍ତ ଅଭିରାମ ପରମହଂସଙ୍କର ସଙ୍ଗୀତ ବଞ୍ଚିଛି ସେ ପର୍ଯ୍ୟନ୍ତ ଅଭିରାମ ଅଛନ୍ତି। ସେଇଭଳି ମଧୁସୂଦନ ପ୍ରାଚୀର, ସେ ହେଉଛନ୍ତି ପ୍ରେମାଚାର୍ଯ୍ୟ, କୃଷ୍ଣ ପ୍ରେମରେ ପାଗଳ ଏବଂ ସବୁବେଳେ ସେ 12 ଦଳକୁ ବା 12 ସଂଖ୍ୟାକୁ ସେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। 12 କହିଲେ ହୃଦୟ ଚକ୍ର ହେଉଛି 12। 12 ଦଳ ପଦ୍ମରେ ହୃଦୟ ଚକ୍ରରେ ପ୍ରଭୁ ଅଛନ୍ତି, ତାଙ୍କୁ ଦର୍ଶନ କର। 12 କହିଲେ ବାରେ ରୁହ, ଅର୍ଥାତ୍ ହଂସ ସୋହମକୁ ନେଇ ତୁମେ ଭଗବତ କୃପା ପ୍ରାପ୍ତି ହୁଅ। ତେଣୁ 12 ଦଳ, 12, ଆମେ ଯେମିତି କହୁଛୁ 12 ମଜା, ସେମିତି 12 ଦଳରେ ଠାକୁର ଅଛନ୍ତି ହୃଦୟ ଚକ୍ରରେ। ବାରେ ରୁହ, ବା ଆର ନାସାଗ୍ରକୁ ଧ୍ୟାନ କର, ହଂସ ସୋହମ ଭଜନ କର। ହୃଦୟ ଚକ୍ରକୁ ଧ୍ୟାନ କର କି ନାସାଗ୍ରକୁ ଧ୍ୟାନ କର କି ଲଲାଟ ଚକ୍ରକୁ ଧ୍ୟାନ କର କି ସହସ୍ରା ଚକ୍ରକୁ ଧ୍ୟାନ କର, ହଂସ ସୋହମ। ତେଣୁ ଇଏ ପୃଥିବୀର ଯେତେ ମହାପୁରୁଷ, ଇଏ ଭାରତବର୍ଷରେ ଯେତେ ମହାପୁରୁଷ, ଓଡ଼ିଶା ମାଟିରେ ଯେତେ ମହାପୁରୁଷ, ସମସ୍ତଙ୍କୁ ଗୁରୁ ଜ୍ଞାନ କରି ବଳିଆ ସମସ୍ତଙ୍କୁ ସେଇ ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ, ସେଇ ପ୍ରାର୍ଥନାରେ ମୁଁ ମୋର ସମସ୍ତ ଗୁରୁମାନଙ୍କୁ ପ୍ରଣାମ ଜଣାଉଛି। ବଳିଆ ହେଉଛି ସମସ୍ତଙ୍କର ଗୋଟିଏ ଶିଷ୍ୟ, ସମସ୍ତଙ୍କର ଆଶ୍ରିତ। ତେଣୁ ସେଇ ଯେଉଁ ଗୀତଟି ପଢ଼ିକି ଶେଷ କରିବା। ହେ
ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ।
ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ, କୃପା ବିନା ମୁକ୍ତି ନାହିଁ, କୃପା ବିନା ମୁକ୍ତି ନାହିଁ।
Press the bell icon on the YouTube app and never miss another update.